କରୋନା, ବଢି ଚାଲିଛି ଲକଡାଉନ, ନୀରବ ହୋଇଯାଇଛି ହସ୍ତଶିଳ୍ପ, ଅଟକି ଯାଇଛି ହାତ। ବାଉଁଶକୁ କାଟି କାରିଗରମାନେ ଝାଳନାଳ ହୋଇ ପ୍ରସ୍ତୁତ କରିଥାନ୍ତେ ନୂଆ ନୂଆ ଘରକରଣାର ସାମଗ୍ରୀ ଜିନିଷ। ବର୍ତ୍ତମାନର ଆଧୁନିକ ଯୁଗର ମଣିଷଙ୍କର ରୁଚି ଭିତରେ ହଜିଯାଇନି କି କମିଯାଇନି ବାଉଁଶରେ ତିଆରି ହେଉଥିବା ବିଞ୍ଚଣା, ଝୁଡ଼ି ସହିତ ବିଭିନ୍ନ ଘରକରଣା ଆକର୍ଷଣ ଜିନିଷ। ଆଜି ବି ଗାଁଠୁ ଆରମ୍ଭ କରି ସହର ସବୁଠି ରହିଛି ବାଉଁଶରେ ପ୍ରସ୍ତୁତ ସାମଗ୍ରୀର ଚାହିଦା। ହେଲେ କରୋନା ପାଇଁ ପ୍ରଭାବିତ ହୋଇଛି ବାଉଁଶ କାରିଗରର ଜୀବନ ଜୀବିକା। ଏହି ବୃତ୍ତିରୁ ପରିବାର ପ୍ରତିପୋଷଣ କରୁଥିବା ଶହ ଶହ ବାଉଁଶ କାରିଗର ପରିବାର ଏବେ ନିଜର କୌଳିକ ବୃତ୍ତି ହରାଇ ହତାଶ ମଧ୍ୟରେ ଜୀବନ କାଟୁଛନ୍ତି। ବିଶ୍ୱ ମହାମାରୀ କରୋନା ସଂକ୍ରମଣର ମୁକାବିଲା ପାଇଁ ସାରା ଦେଶ ଏବେ ଲକଡାଉନରେ। ଲକଡାଉନକୁ ନେଇ ପ୍ରଭାବିତ ହୋଇଛି ଜୀବନ ଜୀବିକା। ମୟୂରଭଞ୍ଜ ଜିଲ୍ଲାର ପ୍ରମୁଖ କୁଟୀର ଶିଳ୍ପ ଉପରେ ବଡ଼ ପ୍ରଭାବ ପକାଇଛି କରୋନା। ଏପରିକି ଆଧୁନିକ ଯୁଗରେ ବାଉଁଶ ହସ୍ତକଳାର ଚାହିଦା କମି କମି ଯାଉଥିଲା ବେଳେ କରୋନା ଏବେ ବେଡି ଉପରେ କରୋନା ମାଡ଼ ସଦୃଶ ପରିସ୍ଥିତି ସୃଷ୍ଟି କରିଛି। ଲକଡାଉନ ଯୋଗୁଁ ରାସ୍ତାଘାଟ ସୁନସାନ, ଚାରିଆଡ଼େ ଖାଁ ଖାଁ। ତିଆରି କରିଥିବା ବିଭିନ୍ନ ଜିନିଷ ବିକ୍ରି ପାଇଁ ସରକାରୀ ଭାବରେ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଅନ୍ୟପଟେ ଲକଡାଉନ ପାଇଁ ହାଟ ବଜାରଘାଟ ବନ୍ଦ ରହୁଥିବା ବେଳେ ଗାଁକୁ ଯାଇ ବିକ୍ରିବଟା କରିବା ସମ୍ଭବ ହେଉନାହିଁ। ବର୍ଷର ଏହି ସମୟରେ ବାହାଘର, ବ୍ରତଘର ସାଙ୍ଗକୁ ଗାଁ ଗାଁରେ ଆୟୋଜନ ହୋଇଥାଏ ବିଭିନ୍ନ ପୂଜା ପାର୍ବଣ। କିନ୍ତୁ ଲକଡାଉନ ପାଇଁ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେବ ଏସବୁ ଚାରିଆଡ଼େ ବନ୍ଦ। ଫଳରେ ଏମାନଙ୍କର କୌଳିକ ବୃତ୍ତିରେ ଲାଗିଯାଇଛି ଗ୍ରହଣ। ବାଉଁଶ ତିଆରି ଜିନିଷପତ୍ର ବିକିଲେ ଚୁଲି ଜଳୁଥିବା ପରିବାରଗୁଡ଼ିକ ଏବେ ଘୋର ଦୁର୍ଦିନରେ। ବାଉଁଶରେ ତିଆରି କରୁଥିବା ବିଭିନ୍ନ ସାମଗ୍ରୀ ହାଟ ବଜାରରେ ବିକ୍ରି କରି ଯାହା ଦୁଇ ପଇସା ରୋଜଗାର କରିଥାନ୍ତି ଏମାନେ, ହେଲେ ଲକଡାଉନ ପାଇଁ ସବୁ ଅଚଳ, ହରାଇଛନ୍ତି ରୋଜଗାର। ଏପରିକି କଷ୍ଟକର ପରିସ୍ଥିତି ଭିତରେ ବଞ୍ଚିବା ପାଇଁ ସଂଗ୍ରାମ କରୁଥିବା ବାଉଁଶ କାରିଗର ପରିବାରଗୁଡ଼ିକୁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବରେ ସାହାଯ୍ୟ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ଅନ୍ୟପଟେ ପରିସ୍ଥିତି ଯେଉଁଭଳି ଦିନକୁ ଦିନ ଜଟିଳ ହେବାରେ ଲାଗିଛି, କରୋନା ନୁହେଁ ଭୋକ ଉପାସରେ ଲୋକମାନେ ମୃତ୍ୟୁର କୋଳକୁ ଟାଣି ହୋଇଯିବା ବିଚିତ୍ର ନୁହେଁ। ତେଣୁ ବେଳ ହିଁ ସରକାର ପରିସ୍ଥିତି ନିୟନ୍ତ୍ରଣକୁ ନେବାର ଆବଶ୍ୟକତା ଦେଖାଦେଇଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସାରା ଭାରତବର୍ଷରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ତୃତୀୟ ପର୍ଯ୍ୟାୟ ଲକଡାଉନ ଦେଶ ଏବଂ ରାଜ୍ୟରେ ବଳବତ୍ତର ରହିଛି। ଦିନକୁ ଦିନ ଦେଶ ଏବଂ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଗାଁ ଗହଳିରେ ବସବାସ କରୁଥିବା ଗରିବ ନିରୀହ ଲୋକମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ମା ପାଣ୍ଡବାଶୁଣୀ ଯୁବ ସଂଗଠନ। ଏହି ଦୁର୍ବିପାକ ସମୟରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ମୋରମରି ପଞ୍ଚାୟତର ମା ପାଣ୍ଡବାଶୁଣୀ ଯୁବ ସଂଗଠନ ଗରିବ ନିରୀହ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିବା ସହ ଦିନରାତି ଏକ କରି ଲୋକମାନଙ୍କୁ ସୁରକ୍ଷା ଦେଉଥିବା କରୋନା ଯୋଦ୍ଧା ନାଚୁଣୀ ପୋଲିସମାନଙ୍କୁ ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ଦେଇ କରୋନା ଯୋଦ୍ଧା ଭାବେ ସମ୍ମାନିତ କରିଛନ୍ତି।
ମରାମରି ଗ୍ରାମ ପଞ୍ଚାୟତର ମା ପାଣ୍ଡବାଶୁଣୀ ଯୁବ କ୍ଲବ ତରଫରୁ ଆମ ଗ୍ରାମର କିଛି ଗରିବ ନିରୀହ ଲୋକଙ୍କ ସରକାରର କୌଣସି ବିନା ସାହାଯ୍ୟରେ ଆମ ସଦସ୍ୟମାନଙ୍କର ମାଗି ଆଜି ହାତ ଗୁଞ୍ଜା ନିଜ ଗଚ୍ଛିତ ସମ୍ପତ୍ତିରୁ ଆମେ କିଛି ଆଜି ଆଣିକି ଗ୍ରାମର ଗରିବ ଭାଇମାନଙ୍କୁ ମାସ୍କ, ଶୁଖିଲା ଖାଦ୍ୟ, ଚାଉଳ, ଚୁଡ଼ା ଏବଂ ସାବୁନ ଏସବୁ ସାନିଟାଇଜର ପାଇଁ ଆମେ ବଣ୍ଟନ କରିଥିଲୁ।
ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପ୍ରବାସୀ ଓଡ଼ିଆଙ୍କୁ ନେଇ ଓଡ଼ିଶା ଆସିଥିବା ଆଉ ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ନିକଟସ୍ଥ କୁହୁଡ଼ି ଛକରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ବସ୍ ଡ୍ରାଇଭର ଏମ୍ ଶ୍ରୀକାନ୍ତଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ଆଜି ଭୋର 4ଟା ବେଳେ 16 ନମ୍ବର ଜାତୀୟ ରାଜପଥର କୁହୁଡ଼ି ଛକରେ ବସ୍ ଯାଉଥିବା ବେଳେ ଟ୍ରକ୍ ସହ ଧକ୍କା ହୋଇଛି। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ଆହତ ଡ୍ରାଇଭରଙ୍କୁ ଉଦ୍ଧାର କରି ହସ୍ପିଟାଲ ପହଞ୍ଚାଇଥିଲେ। ତେବେ ହସ୍ପିଟାଲରେ ଡାକ୍ତର ଡ୍ରାଇଭର ଏମ୍ ଶ୍ରୀକାନ୍ତଙ୍କୁ ମୃତ ଘୋଷଣା କରିଥିଲେ। ପ୍ରବାସୀ ଯାତ୍ରୀମାନଙ୍କୁ ଅନ୍ୟ ଗାଡ଼ିରେ ନିଜ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଉଛି। ବସ୍ଟିରେ ପ୍ରାୟ 40 ଜଣ ଯାତ୍ରୀ ରହିଥିବାର ସୂଚନା ରହିଛି। ଦୁର୍ଘଟଣାରେ ବସ୍ର ସମ୍ମୁଖ ଭାଗଟି କ୍ଷତିଗ୍ରସ୍ତ ହୋଇଛି। ଏହି ବସ୍ଟି ହାଇଦ୍ରାବାଦରୁ ଖୋର୍ଦ୍ଧା ଆସୁଥିବା ବେଳେ ବସ୍ରେ ଥିବା ପ୍ରବାସୀମାନେ ନିମାପଡ଼ା, ପିପିଲି, ବାଙ୍କି ଏବଂ କେନ୍ଦ୍ରାପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ଗତକାଲି ଭୋରୁ ଏହି ବସ୍ଟି ହାଇଦ୍ରାବାଦରୁ ଓଡ଼ିଶା ଅଭିମୁଖେ ବାହାରିଥିଲା। ଏହି ଘଟଣାକୁ ମିଶାଇ ଚାରୋଟି ପ୍ରବାସୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୁରତରୁ ଓଡ଼ିଶା ଫେରୁଥିବା ଦୁଇଟି ବସ୍ ପୃଥକ ପୃଥକ ଘଟଣାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା।
ଗତ 3 ତାରିଖ ଦିନ ହାଇଦ୍ରାବାଦରୁ ପ୍ରବାସୀ ଓଡ଼ିଆ 40 ଜଣଙ୍କୁ ନେଇ ଖୋର୍ଦ୍ଧା ଅଭିମୁଖେ ଗୋଟେ ଗାଡ଼ି ଆସୁଥିଲା, ଯାହାର ନାଁ ନମ୍ବର ହେଉଛି ଅଶୋକ ସିଲ୍କ ଲାଇନ୍ସ। ଗୋଟେ ବସ୍ରେ ଆସୁଥିଲେ ସେମାନେ। ଜଷ୍ଟ କୁହୁଡ଼ି, ଆମର ବାଲୁଗାଁ ପାର ହେଲା ପରେ କୁହୁଡ଼ି ଫାଣ୍ଡିଠୁ ଅଳ୍ପ ବାଟରେ, ଅଧା କିଲୋମିଟର ଦୂରରେ ଗାଡ଼ି ହମ୍ପସରେ ଜାଣି ନପାରି ପଛରେ ଗୋଟେ ଆମ୍ବ ଟ୍ରକକୁ ପଛରେ ବାଡ଼େଇଲା, ଯାହାଫଳରେ ଗାଡ଼ି ରୋଡ଼ରୁ ସ୍କିଡ୍ କରି ରୋଡ଼ ସାଇଡ଼କୁ ପଳେଇଲା। ସେଥିରେ ଯିଏ ସେକେଣ୍ଡ ଡ୍ରାଇଭର କେ ଶ୍ରୀକାନ୍ତ ବୋଲି ଜଣେ ଥିଲେ, ସେ ଏକ୍ସପାୟାର କରିଛନ୍ତି। ଆମର ଯେଉଁ 40 ଜଣ ପ୍ରବାସୀ ଓଡ଼ିଆ ଆସିଥିଲେ, କାହାର କିଛି କୌଣସି କ୍ଷତି ହେଇନାହିଁ।
ରାତି 2ଟାରେ ବୋଧେ ଆମ୍ବ ଟ୍ରକ୍ ଗୋଟେ ଥିଲା, ସେ ଆମର ଓଡ଼ିଆ ଭାଇମାନଙ୍କୁ ଧରିକି, ପ୍ରବାସୀ ଓଡ଼ିଆ ଭାଇମାନଙ୍କୁ ଧରିକି ଫେରୁଥିବା ସମୟରେ ସେ ଆମ୍ବ ଟ୍ରକ୍ ବସ୍ଟି ପଛଆଡ଼ୁ ବାଡ଼େଇଦେଲା। ବାଡ଼େଇବା ପରେ ତାଙ୍କର ଡ୍ରାଇଭର, ସେକେଣ୍ଡ ଡ୍ରାଇଭର ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଆମ ଭାଇମାନଙ୍କର ଯେଉଁ ଆସୁଥିଲେ ବାଙ୍କିରୁ 28 ଜଣ ଖଣ୍ଡେ, ଜଗତସିଂହପୁର 5 ଜଣ, ପିପିଲି ନିମାପଡ଼ାରୁ ସେ 4-5 ଜଣ ଖଣ୍ଡେ, ଏମିତି 40 ଜଣ ଧରିକି ଫେରୁଥିଲେ। ଆମେ ସାଙ୍ଗେ ସାଙ୍ଗେ କଲେକ୍ଟରଙ୍କୁ ଜଣାଇଥିଲୁ, ପିଡିଙ୍କୁ ବି ଜଣାଇଛୁ। ସେ ସାଙ୍ଗେ ସାଙ୍ଗେ ତୁରନ୍ତ ଫୋନ୍ ରିସିଭ୍ କରିଛନ୍ତି। ଆରଟିଓ କହିକି ବସ୍ର ବନ୍ଦୋବସ୍ତ ବି କରିଛନ୍ତି ଆଉ ବସ୍ ଆସୁଛି, ସେମାନଙ୍କୁ ଦେବୁ। ତା ପାଇଁ ଏବେ ଆମେ ସେ ଭାଇମାନଙ୍କୁ ରେସ୍କ୍ୟୁ, ତାଙ୍କର ବିସ୍କେଟ୍ ଫିସ୍କେଟ୍ଠୁ ଆରମ୍ଭ କରି ସବୁ ଜିନିଷ ତାଙ୍କୁ ସହାୟତା କରି ତାଙ୍କୁ ନିଜର ଜାଗାକୁ ପଠାଇବା ପାଇଁ ବନ୍ଦୋବସ୍ତ ବି କରୁଛୁ।
ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ସହ ବୀରେନ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମହାମାରୀ କରୋନା ପାଇଁ ନିଜ ଜୀବନକୁ ବାଜି ଲଗେଇ ପ୍ରତ୍ୟେକ ଦିନ ଲଢ଼େଇ କରୁଥିବା ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କରୋନା ଯୋଦ୍ଧା ନାମରେ ସମ୍ମାନିତ କରାଯାଇଛି। କୁଜଙ୍ଗ ବ୍ଲକ ବାଲିଆସ୍ଥିତ ଶ୍ରୀରାମ ଜ୍ଞାନ ମନ୍ଦିର କାର୍ଯ୍ୟକର୍ତ୍ତାଙ୍କ ତରଫରୁ ଏକ ସ୍ୱତନ୍ତ୍ର ଉତ୍ସବରେ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ଡକ୍ଟର ପୂଜା ଲେଙ୍କା, କୁଜଙ୍ଗ ଥାନା ଅଧିକାରୀ ଶ୍ରୀ ଦିଲ୍ଲୀପ କୁମାର ସାହୁ, ସାମ୍ବାଦିକ ପ୍ରଶାନ୍ତ କୁମାର ରାଉତ, ବିଭୂତି ଭୂଷଣ ଦାସ, ଦୁଷ୍ମନ୍ତ ମାଝୀ, ଅରୁଣ କୁମାର ଓଝା, ରଶ୍ମିରଞ୍ଜନ ରାଉତରାୟ, ପ୍ରଭୁବାହନ ରାଉତ, ସୁମନ ସ୍ୱାଇଁ, ପ୍ରଶାନ୍ତ କୁମାର ସ୍ୱାଇଁ, ସିଦ୍ଧେଶ୍ୱର ସ୍ୱାଇଁ, ହରିଗୁରୁ ଦାସ, ଅକ୍ଷୟ କୁମାର ଦାସ, ଗିରିଜା ପ୍ରସାଦ ମହାନ୍ତିଙ୍କୁ ପୁଷ୍ପଗୁଚ୍ଛ ସହିତ ମାନପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବକୁ ଜଗତସିଂହପୁର ଗାୟତ୍ରୀ ପରିବାର ଏବଂ ଶ୍ରୀରାମ ଜ୍ଞାନ ମନ୍ଦିର ମିଳିତ ସହଯୋଗରେ ଆୟୋଜନ କରାଯାଇଥିଲା। ପବିତ୍ର କୁମାର ସ୍ୱାଇଁ, ହେମନ୍ତ କୁମାର ପ୍ରଧାନ, ଦେବାଶିଷ ମହାନ୍ତି, ଜ୍ଞାନରଞ୍ଜନ ବାରି ଏବଂ ସତ୍ୟଜିତ ପ୍ରଧାନ ସମେତ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ସମ୍ବର୍ଦ୍ଧିତ ବ୍ୟକ୍ତିମାନେ ଶ୍ରୀରାମ ଜ୍ଞାନ ମନ୍ଦିରର ଏଭଳି କାର୍ଯ୍ୟକୁ ପ୍ରଶଂସା କରିବା ସହିତ ଆୟୋଜକମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
କୁଜଙ୍ଗ ଅଞ୍ଚଳ ପାଇଁ, କୁଜଙ୍ଗ ମାଟି ପାଇଁ, ସମଗ୍ର ଜଗତସିଂହପୁର ଜିଲ୍ଲା ପାଇଁ ଯେଉଁମାନେ କରୋନା ଯୋଦ୍ଧାରେ ଏବଂ ବିଶ୍ୱମାରୀ କରୋନା ମହାମାରୀରେ ଯେଉଁମାନଙ୍କର ସମୟ, ସେମାନଙ୍କ ପୁରୁଷାର୍ଥ, ସେମାନଙ୍କର ବଳିଦାନ, ସେମାନଙ୍କର ସାହସ, ସେମାନଙ୍କର ସମୟ ନିଜ ପରିବାରକୁ ଛାଡ଼ି ନିଜ ଜୀବନକୁ ଜଳାଞ୍ଜଳି ଦେଇ ଏ ଦେଶ ପାଇଁ, ଏ ଜାତି ପାଇଁ ଯେଉଁମାନେ ବଳିଦାନ ଉତ୍ସର୍ଗିତ କରିଛନ୍ତି, ସେ ଗଣମାଧ୍ୟମର ପ୍ରତିନିଧି ହୁଅନ୍ତୁ, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଆମର ବିଡିଓ ହୁଅନ୍ତୁ ବା ପ୍ରଶାସନ କ୍ଷେତ୍ର ହୁଅନ୍ତୁ ବା ଥାନା ଅଧିକାରୀ ହୁଅନ୍ତୁ, ଏଇମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଜଗତସିଂହପୁର ଜିଲ୍ଲାରେ ଏକ ଗୋଟିଏ ବି କରୋନାର ଭୂତାଣୁ ପ୍ରବେଶ କରିପାରି ନାହିଁ। ସେଥିପାଇଁ ଶ୍ରୀରାମ ଜ୍ଞାନ ମନ୍ଦିର ବାଲିଆ ଏବଂ ଗାୟତ୍ରୀ ପରିବାର ତରଫରୁ ଆଜି ସେମାନଙ୍କୁ ଶ୍ରୀରାମ ଜ୍ଞାନ ମନ୍ଦିର ଠାରେ ସମ୍ବର୍ଦ୍ଧନା କରାଯାଇଥିଲା। କରୋନା ଯୋଦ୍ଧା ରୂପେ ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲା।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଲକଡାଉନରେ ବରଗଡ଼ ଜିଲ୍ଲାରେ କେଉଁ ଦୋକାନ ଖୋଲିବ ଏବଂ କେଉଁ ଦୋକାନ ବନ୍ଦ ରହିବ, ସେ ନେଇ ଜିଲ୍ଲାପାଳ ଅଫିସରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟର ନିର୍ଦ୍ଦେଶ ଅନୁସାରେ ଗ୍ରୀନ୍ ଜୋନ୍ରେ ଆସୁଥିବା ବରଗଡ଼ ଜିଲ୍ଲାର ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଗୁଡ଼ିକରେ କ'ଣ ଖୋଲା ରହିବ ଏବଂ କ'ଣ ବନ୍ଦ ରହିବ, ସେ ନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ ସମସ୍ତ ପ୍ରକାର ଯାତ୍ରୀବାହୀ ରେଳ ଚଳାଚଳ, ଆନ୍ତଃରାଜ୍ୟ ବସ୍ ଚଳାଚଳ, ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, ତାଲିମ ଏବଂ coaching centre, cinema hall, shopping mall, park, theatre, ଖେଳ ପଡ଼ିଆ, gym, park, bar, auditorium, swimming pool ଆଦି ବନ୍ଦ ରହିବ। ସେହିପରି ସମସ୍ତ ପ୍ରକାର ସାମାଜିକ, ରାଜନୈତିକ, କ୍ରୀଡ଼ା ସମାବେଶ, ସାଂସ୍କୃତିକ ଏବଂ ଧାର୍ମିକ ସମାବେଶ ଉପରେ କଟକଣା ଜାରି କରାଯାଇଛି। ସମସ୍ତ ପ୍ରକାର ଧାର୍ମିକ ସ୍ଥଳ ବନ୍ଦ ରହିବା ସହ ସେଠାରେ ସମସ୍ତ ପ୍ରକାର ସମାବେଶ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଅନ୍ୟପକ୍ଷରେ ବରଗଡ଼ ଜିଲ୍ଲାର ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ମଲ୍ଟି ବ୍ରାଣ୍ଡ ଏବଂ single brand mall, hotel, restaurant, salon, beauty parlour, ଦେଶୀ ବିଦେଶୀ ମଦ ଦୋକାନ, ପାନ ଦୋକାନ, ଗୁଟଖା, ଟବାକୋ, ସିଗାରେଟ ଦୋକାନ, ରାସ୍ତାକଡ଼ର ଗୁପଚୁପ, ମୁଢ଼ି ମିକ୍ସଚର, ସିଙ୍ଗଡ଼ା, ବରା, ଇଟଲି, ଫାଷ୍ଟଫୁଡ ଦୋକାନ, ସମସ୍ତ ପ୍ରକାର ଠେଲା, ଚା ଏବଂ କଫି ଦୋକାନ ଏବଂ ଫୁଲ ଦୋକାନ ବନ୍ଦ ରହିବ। ଏହା ବ୍ୟତୀତ ଉଭୟ ସହର ଏବଂ ଗ୍ରାମାଞ୍ଚଳରେ ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲିବ ବୋଲି ଏଥିରେ କୁହାଯାଇଛି। ତେବେ ଦୋକାନ ଖୋଲିବା ସମୟରେ ସାମାଜିକ ଦୂରତା ନିୟମକୁ ପାଳନ କରିବା, ଦୋକାନୀ, କର୍ମଚାରୀ ଏବଂ ଗ୍ରାହକମାନେ ମାସ୍କ ବ୍ୟବହାର କରିବା, ସର୍ବସାଧାରଣ ସ୍ଥାନରେ ଥୁକିବା, ଗୁଟଖା ଏବଂ ଟବାକୋ ବ୍ୟବହାରକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। 65 ବର୍ଷରୁ ଅଧିକ ବୟସର ବ୍ୟକ୍ତି, 10 ବର୍ଷରୁ କମ ବୟସର ଛୋଟ ପିଲା, ଗର୍ଭବତୀ ମହିଳା ଘରେ ରହିବାକୁ ଏବଂ ମେଡିକାଲ ଅନ୍ୟ ଜରୁରୀ କାମ ନଥିଲେ ଘରୁ ନ ବାହାରିବା ପାଇଁ ନିର୍ଦ୍ଦେଶ ଦେଲେ।
ସୁଶାନ୍ତ ମିଶ୍ର, ଭାରତୀୟ ଜନତା ପାର୍ଟି ରାଜ୍ୟ ସମ୍ପାଦକ। ଆଜି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଗୋଟେ ଦାବିପତ୍ର ଦେବା ଲାଗି ଆସିଥିଲୁ। ଆପଣମାନେ ଜାଣିଥିବେ, କେନ୍ଦ୍ର ସରକାର ଦୀର୍ଘ ଦିନ ଧରିକି ଘୋଷଣା କଲା ପରେ 5 କେଜି ଲେଖାଏଁ ଚାଉଳ ଆଉ ଡାଲି ପ୍ରତ୍ୟେକ ପରିବାରକୁ ଦେବା ଲାଗି। ଚାଉଳ ତ ଆସି ସାରିଛେ, ବଣ୍ଟା ବି ସରିଛେ ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ସାଧାରଣ ହିତାଧିକାରୀଙ୍କ ପାଖେ ଚାଉଳ ସରପ୍ଲସ୍ ହେଇଗଲାଣି ଏବଂ ସେଟା ଗୋଟେ ବ୍ଲାକ୍ ମାର୍କେଟକେ ବି ଆସିକରି କଳାବଜାରୀ ସମ୍ଭାବନାକେ ବଢ଼େଇ ସାରିଲାନ। କାହାକରି ସ୍କୁଲମାନଙ୍କର ମଧ୍ୟାହ୍ନ ଭୋଜନର ଚାଉଳ ପାଉଛନ୍, 3 ମାସର ଚାଉଳ ପାଇଲେ ରାସନ କାର୍ଡ଼ର ଏବଂ କେନ୍ଦ୍ର ସରକାର ଚାଉଳ ପାଇଲେ। କିନ୍ତୁ କେନ୍ କାରଣବଶତଃ କେବଳ ବରଗଡ଼ ଜିଲ୍ଲାରେ ହିଁ କେନ୍ସି ପଞ୍ଚାୟତ, କେନ୍ସି ଗାଁକେ ଆଜ ତକ୍ ଡାଲି ନାଇଁ ପହଞ୍ଚି ପାରି ଏବଂ ଡାଲି ବଣ୍ଟନ ନାଇଁ ହେଇପାରି। ସେ ବିଷୟରେ ଅଭିଯୋଗ କରିବା ଲାଗି ଆମେ ମାନ୍ୟବର ଜିଲ୍ଲାପାଳଙ୍କ ପାଖକେ ଯାଇଥିଲୁ ଏବଂ ତାଙ୍କ ଅନୁପସ୍ଥିତିରେ ଆମେ ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କୁ ଆମର ଦାବିପତ୍ର ଦେଇଛୁ। ଏବଂ ଏ ଘଟଣାରେ କିଏ ଦାୟୀ? ଯୋଗାଣ ବିଭାଗ ଦାୟୀ, ଜିଲ୍ଲା ପ୍ରଶାସନ ଦାୟୀ?
ସୋହଲାରୁ ସଜନ ଦେବତାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁର ବ୍ଲକ ମା ଧେଇପଦା ଗ୍ରାମର ପ୍ରକାଶ ଜେନା, ଯାହାଙ୍କର ବୟସ 45 ବର୍ଷ, ଗତକାଲି ନାଳରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ନରସିଂହପୁର ଦମକଳ ବାହିନୀ ତାଙ୍କୁ ଗଭୀର ପାଣିରୁ ଉଦ୍ଧାର କରି ନରସିଂହପୁର ଡାକ୍ତରଖାନାକୁ ଆଣିଥିଲେ। ପରୀକ୍ଷା କରିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ଶବ ବ୍ୟବଚ୍ଛେଦ କରିବା ପାଇଁ ବଡ଼ମ୍ବାକୁ ପଠାଯାଇଛି। ତାଙ୍କୁ ତୁରନ୍ତ ସରକାରୀ ସାହାଯ୍ୟ ପ୍ରଦାନ ନିମନ୍ତେ ପରିବାର ପକ୍ଷରୁ ଦାବି କରାଯାଇଛି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।